ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ବ୍ଲକ କଲୋନୀ ସ୍ଥିତ ଯଯାତି କେଶରୀ ବେହେରାଙ୍କ ଘରୁ ଚୋରି ଅଭିଯୋଗ। ଘରେ ପଶି ଲାପଟପ୍ ଓ ସ୍ମାର୍ଟ ୱାଚ୍ ଚୋରି ହୋଇଥିବା ଜଣାପଡ଼ିଛି। ଚୋରି ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଅବକାରୀ ଓ ନୀଳଗିରି ପୋଲିସର ରାଧାକିଶୋରପୁର ପଞ୍ଚାୟତର ପୁନ୍ଦାଳ ଗାଁରେ ମିଳିତ ଚଢ଼ାଉ। ଚଢ଼ାଉ ବେଳେ 3000 ଲିଟର ପୋଚ ସହିତ 200 ଲିଟର ଆଇଡିଏଲ୍ ଜବତ ହୋଇଛି। ଜବତ ମଦ ଓ ଆଇଡିଏଲ୍ର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ, 6 ଜୁଆଡ଼ି ଗିରଫ। ଅଙ୍କରୋଡ଼ା ଗାଁରେ ଜୁଆ ଖେଳ ଚାଲୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 13,400 ଟଙ୍କା, ମୋବାଇଲ, ତାସ ଜବତ କରିଛି ପୋଲିସ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ 15 ଦଫା ଦାବି ନେଇ ଦାବିପତ୍ର। ସୁନ୍ଦରଗଡ଼ରୁ ବସୁନ୍ଧରା କୋଇଲା ଖଣି ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାର ଦୁରବସ୍ଥା ଓ ଜୀବନ ଜୀବିକାର ସୁରକ୍ଷା ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ରାସ୍ତାଘାଟର ସମସ୍ୟା ଆପଣ କୋଇଡ଼ାଠୁ ଆରମ୍ଭ କରିକିରି ବାଙ୍କିବାହାଲ ଟପରିଆ ଯା ଆନ୍ଦୋଳନ ନ କଲେ କିଛି ହେଉନି। ଆପଣ ଅତୀତରେ ଜାଣିଛନ୍ତି, ଆପଣମାନେ ମଧ୍ୟ ନିଜେ ଜାଣିଛନ୍ତି, ବାଙ୍କିବାହାଲ ଟପରିଆ ରାସ୍ତା ଯେତେବେଳେ ଦାବି କରୁଥିଲେ ଶହ ଶହ ଲୋକଙ୍କୁ ଗିରଫ କରି ଜେଲରେ ରଖିଲେ, ତାପରେ ରାସ୍ତା ହେଲା। ଏବେ ପୁଣି ସେ ଅବସ୍ଥା, ଡୁଡ଼କାରୁ ସୁନ୍ଦରଗଡ଼ ରାସ୍ତା।
ବେଆଇନ ଭାବରେ ବାହାର ରାଜ୍ୟକୁ ଚାଲାଣ ବେଳେ ପାଟଣାଗଡ଼ ପୋଲିସ, ବେଲପଡ଼ା ପୋଲିସ ପକ୍ଷରୁ 11 ଦାଦନ ଶ୍ରମିକଙ୍କ 4 ଶିଶୁ ଉଦ୍ଧାର। ଏହା ସହିତ 2ଟି ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନା ବଙ୍ଗମୁଣ୍ଡାବାହାଲ ଓ ଖଲିପଦର ଗାଁର ବୋଲି ଜଣାପଡ଼ିଛି। ଘଟଣାରେ ପୋଲିସ ଜଣେ ଦାଦନ ସର୍ଦ୍ଦାର ଓ 2 ଗାଡ଼ି ଚାଳକଙ୍କୁ ଗିରଫ କରିଛି। ଅନୁଗୁଳ ଜିଲ୍ଲା କଣିହାଁ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 17ଟି ଗୋଷ୍ଠୀ ସାଧନ କେନ୍ଦ୍ରର 3ଟି ବିଭାଗର 354ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିମଧ୍ୟରୁ 36 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରୀୟକୁ ବିବେଚିତ ହୋଇଛନ୍ତି।
ଶିଶୁମାନଙ୍କର ବିଭିନ୍ନ କ୍ଷେତ୍ରରେ ଉତ୍ଥାନ ପାଇଁ ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଅଭିନବ ପରିକଳ୍ପନା। ସେ ପରିକଳ୍ପନାକୁ କାର୍ଯ୍ୟକ୍ରମ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ସୁରଭି କାର୍ଯ୍ୟକ୍ରମ ଏମିତି ଏକ କାର୍ଯ୍ୟକ୍ରମ ଯେଉଁଥିରେ କି ଆମେ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିଥାଉ।
ଏବଂ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଟାକି ପିଲାର ଅନ୍ତର୍ନିହିତ ଗୁଣକୁ ପରିସ୍ଫୁଟନ କରିବାର ଏକ ମାଧ୍ୟମ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆପାଲି ଗାଁରେ ବୁଢ଼ାଦେଓ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ସଂକୀର୍ତ୍ତନ ଉତ୍ସବରେ ଯୋଗଦେଲେ କଣ୍ଟାମାଳ ବିଧାୟକ ମହିଧର ରଣା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, କୁଲୁତାଜୋର ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଦ୍ୱାରା ଆୟୋଜିତ କଣ୍ଟାମାଳ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲାର କେନ୍ଦ୍ର ଯୁବ ଅଧିକାରୀଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ 1 ନମ୍ବର ଜୋନ୍ ପରିଷଦ ସଦସ୍ୟା ଯୁବ ନେତା ଓମ୍ ପ୍ରକାଶ ମିଶ୍ର, ସ୍ଥାନୀୟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଂଶଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଶ୍ରୀରାମପଦା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜି ଉଦୟଗିରି ବ୍ଲକର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ସମସ୍ତ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଚଳିତ ବର୍ଷ ଶିଶୁ ମହୋତ୍ସବ ସୁରଭିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମିଲେଟ୍ ମିଶନ। ପୁରୀ ତାଳବଣିଆ ଷ୍ଟାଡିୟମଠାରେ ଚଳିତ ମାସ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଖୋଖୋ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର 1250 ଖେଳାଳି ଓ ସହାୟକ କର୍ମଚାରୀ ଅଂଶଗ୍ରହଣ କରିବେ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ।
ଓଡ଼ିଶା ଖୋଖୋ ଆସୋସିଏସନ୍ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଏବଂ ପୁରୀ ସ୍ପୋର୍ଟସ୍ ହଷ୍ଟେଲ ଯେଉଁଠାରେ ଆମର ସବ୍ ଜୁନିୟର ଏବଂ ଜୁନିୟର ଖୋଖୋ ପ୍ରତିଯୋଗିତା ହେବ। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ପାର୍ଟିସିପେଣ୍ଟ ମାନେ ଆସିବେ। 22ଟି ଦଳ ଆମର ଜୁନିୟର ଟିମ୍ରେ ଯୋଗଦାନ କରିବେ ଏବଂ 18ଟି ଟିମ୍ ଆମର ସବ୍ ଜୁନିୟର ପ୍ରତିଯୋଗିତାରେ ଭାଗ ନେବେ। ଏବଂ ତା ସହିତ ଆଉ ଗୋଟେ ଖୁସିର କଥା ଯେ କିଟ୍ସ ୟୁନିଭର୍ସିଟିର ପ୍ଲେୟାରମାନଙ୍କ ସହିତ ଏଥିରେ ମଧ୍ୟ ଭାଗ ନେବା ସହିତ ପୁରୀର ଆମର ସ୍ପୋର୍ଟସ୍ ହଷ୍ଟେଲର ପ୍ଲେୟାରମାନେ ଭାଗ ନେବେ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଚାଲିଛି ଶାରଦୀୟ ଦୁର୍ଗୋତ୍ସବ। ଅମାବାସ୍ୟା ପ୍ରତିପଦରେ ରଥ ପ୍ରତିଷ୍ଠା ହେବା ଦିନଠାରୁ ମାଙ୍କ ସିଂହଧ୍ୱଜ ରଥ ଟଣା ଆରମ୍ଭ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଘଣ୍ଟ ଘଣ୍ଟା ହୁଳହୁଳି ସହ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ଟଣା ଆରମ୍ଭ ହେଉଛି। ରଥ ଟାଣିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି।
ଆଜି ମା ବିରଜାଙ୍କର ପଞ୍ଚମୀ। ଆଜି ମଧ୍ୟରାତ୍ରିରୁ ମା ବିରଜାଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ, ଯେଉଁ ଯଜ୍ଞ କି ବିଶ୍ୱ କଲ୍ୟାଣ ନିମନ୍ତେ କରାଯାଇଥାଏ। ଏ ଯଜ୍ଞର ପୂର୍ଣ୍ଣାହୁତି ମହାଅଷ୍ଟମୀର ମଧ୍ୟରାତ୍ରିରେ ପୂର୍ଣ୍ଣାହୁତି କରାଯିବ।
ଯେମିତି ଆମେ କହୁଥିଲୁ ଯେ ପୂର୍ବ ପ୍ରସ୍ତୁତି ଆମେ କରିଥିଲୁ ବିଭିନ୍ନ ବର୍ଗଙ୍କ ସହିତ, ଆଉ ଯେମିତି ଶାନ୍ତି ଶୃଙ୍ଖଳାରେ ରଥ ଟଣା ହେଇପାରିବ ତା ପାଇଁ ବି ଆମେ ପୋଲିସ ମୁତୟନ କରିଥିଲୁ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି କରିଥିଲୁ। ଆଜି ମାଙ୍କ ଆଶୀର୍ବାଦରୁ ପଞ୍ଚମ ଦିନରେ ପହଞ୍ଚି ରଥ ଟଣା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଚକ୍ରତୀର୍ଥ ରୋଡ ନୂଆସାହି କ୍ଲବ ପରିସରରୁ ନାଗସାପ ଉଦ୍ଧାର। 5 ଫୁଟର ନାଗସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଂଗ୍ରାମ। ତେବେ ଚକ୍ରତୀର୍ଥ ନୂଆସାହିର ଯୁବକମାନେ କ୍ଲବ ପରିସରରେ ସଫା କରୁଥିବା ବେଳେ ସାପକୁ ଦେଖିଥିଲେ। ଏନେଇ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ଚାଷୀଙ୍କ କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ଓ ତଥା ଚାଷୀଙ୍କ ସ୍ୱାବଲମ୍ବୀ କରିବା ପାଇଁ ସୁନ୍ଦରଗଡ଼ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଡେଭିଡ ଜେମ୍ସ ପରିଚାଳନା କରିଥିଲେ।
ପ୍ରଡ୍ୟୁସର ଅର୍ଗାନାଇଜେସନ କେମିତି ଗଠନ କରାଯାଇପାରିବ ତା ଉପରେ ଗୋଟେ ତାଲିମ କରାଯାଇଛି। ଆମର ଯିଏ ସାଇଣ୍ଟିଷ୍ଟ ଡେଭିଡ ଜେମ୍ସ ବାଗେ ଅଛନ୍ତି, ସେ ଆମର ଏଟାକୁ ପରିଚାଳନା କରୁଛନ୍ତି। ଆଉ ଏଇଥିରେ ମଧ୍ୟ ଆମର 50 ଜଣ ଆଗ୍ରହୀ ଚାଷୀ ମଧ୍ୟ ଆସିକି ଉପସ୍ଥିତ ହେଇଛନ୍ତି। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟର ଆଉ ଯେଉଁମାନେ ଅର୍ଗାନିକ୍ ଫାର୍ମିଂ ସହିତ ଜଡ଼ିତ ଅଛନ୍ତି ବିଭିନ୍ନ କାର୍ଯ୍ୟରେ ଏବଂ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ଭେଜିଟେବୁଲ କଲ୍ଟିଭେସନ୍ କରୁଛନ୍ତି।
ଷ୍ଟ୍ରୋକ୍ ମୁକ୍ତ ଜୀବନ ପାଇଁ କର୍ମଶାଳା। ଡାକ୍ତର ଏବଂ ସାମ୍ବାଦିକଙ୍କୁ ନେଇ ଆଇଏଫ୍ଆଇ ଫାଉଣ୍ଡେସନ ଏବଂ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି କର୍ମଶାଳା। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଫଟୋ ସାମ୍ବାଦିକ, content writer, news producer, programme manager, communication specialist, media ଛାତ୍ରଛାତ୍ରୀ ଓ ଡେଭଲପମେଣ୍ଟ କମ୍ୟୁନିକେସନ କ୍ଷେତ୍ରର ବିଶେଷଜ୍ଞମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
ଷ୍ଟ୍ରୋକ୍ ଅର୍ଗାନାଇଜେସନ ଆଇସିଏମ୍ଆର୍ ସହଯୋଗିତାରେ ଆଜି ଗୋଟେ ଆମେ ୱାର୍କସପ୍ କରିଛୁ। ତା ମାଧ୍ୟମରେ ଆମେ ଓଡ଼ିଶାରେ ଲୋକମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ଷ୍ଟ୍ରୋକ୍ ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଏବଂ ଯଦି ଆମେ ତାକୁ ଠିକ୍ ଭାବରେ ଆମେ ତାକୁ ଶୀଘ୍ର ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ତାହେଲେ ଷ୍ଟ୍ରୋକ୍ର ସିଭିଅରିଟି ନିଶ୍ଚୟ କମ୍ ରହିବ।
ସୋ ଆପଣଙ୍କର ତେଣୁ ଏନ୍ସିଡିକୁ ଆମେ କେମିତି ବୁଝିବା, ଆମେ ଗଣମାଧ୍ୟମର ପ୍ରତିନିଧିମାନେ, ଗଣମାଧ୍ୟମର ଛାତ୍ରମାନେ, ଡେଭଲପମେଣ୍ଟ ସେକ୍ଟରର କମ୍ୟୁନିକେସନ୍ ସ୍ପେଶାଲିଷ୍ଟ ମାନେ ଏବଂ ଆମେ ନିଜ ନିଜ କ୍ଷେତ୍ର କେମିତି ଏ ବାବଦରେ ଲୋକଙ୍କୁ ସଚେତନ କରିବା।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଜାଗାରେ ହେଇଛି। ଆଜି ମଥୁରରେ ହେଇଛି, ଆଜି ଚାନ୍ଦବାଲି ଏନ୍ଏସିରେ ହେଇଛି, ଆଜି ମଧ୍ୟ ଏଠି ନରେନ୍ଦ୍ରପୁର ପଞ୍ଚାୟତରେ ବର୍ତ୍ତମାନ ଚାଲିଛି। ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଦେଶଭକ୍ତିର କାର୍ଯ୍ୟକ୍ରମ, ଜାତୀୟତାବାଦର କାର୍ଯ୍ୟକ୍ରମ।
ଏଇଟା ଯେଉଁ ମୋ ଦେଶ ମୋ ମାଟି, ଆମର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମୃତ ବାଟିକା ହେବା ପାଇଁ, ସେଥିପାଇଁ ପ୍ରତି ଘର ଘରୁ ମାଟି ନିଆଯାଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ କଂଗ୍ରେସର ବ୍ଲକ ସଭାପତି ଓ ଯୁବ କଂଗ୍ରେସ ସଭାପତି ଉପସ୍ଥିତ ରହି କଂଗ୍ରେସ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ଦୀପକ ଦାସଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
ଦୀର୍ଘ ଦିନ ଧରିକି ଚାନ୍ଦବାଲି ଯୁବ କଂଗ୍ରେସର ଜଣେ ବିଶୃଙ୍ଖଳିତ ଯୁବକ, ଯାହା ନାଁ ଦୀପକ ଦାସ, ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆ ବିଭିନ୍ନ ପ୍ରକାରର ବେଡ୍ ମେସେଜ, ବେଡ୍ ନ୍ୟୁଜ୍, ଯେଉଁଟାକି ଦଳ ପ୍ରତି ଆଘାତ ସୃଷ୍ଟି କରୁଛି। ତାପରେ ସମସ୍ତ ନେତୃମଣ୍ଡଳୀଙ୍କର ପରାମର୍ଶ କ୍ରମେ ଆଜି ଦୀପକ ଦାସକୁ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି।
ଆସୁଛି ଦଶହରା। ଚଳିତ ବର୍ଷ କଟକ ସହରରେ 32ଟି ଚାନ୍ଦି ମେଢ଼ ଶୋଭା ପାଇବ। ଏହା ସହିତ ଅନେକ ପୂଜା ମଣ୍ଡପ ମାନଙ୍କରେ ଚାନ୍ଦି ମେଢ଼ ସହିତ ମାଙ୍କର ସୁନା ମୁକୁଟ ମଧ୍ୟ କରାଯାଇଛି। ଆଉ 2 ଦିନ ପୂଜା ରହିଥିବାରୁ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହେବା ସହିତ ପୂଜା କମିଟିର ସଦସ୍ୟମାନେ ପୂଜା ପ୍ରସ୍ତୁତିରେ ଜୋରସୋରରେ ଲାଗିପଡ଼ିଛନ୍ତି।
ଢେଙ୍କାନାଳ ସହରସ୍ଥ ଅଡିଟୋରିୟମ ହଲ୍ଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଖଣି ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ଆପଣଙ୍କର ଶିକ୍ଷା ସହାୟତା ଅଛି ଏବଂ ଯେଉଁମାନେ ଲେବର କାର୍ଡ଼ ମଧ୍ୟ ସେମାନଙ୍କୁ ଦିଆହେଉଛି, ବିଭିନ୍ନ ଯେଉଁମାନେ ବିବାହ ହେଇଛି ସେ କ୍ଷେତ୍ରରେ ଦିଆହେଉଛି।
ହାଏଷ୍ଟ ଢେଙ୍କାନାଳ ଜିଲ୍ଲାରେ ଦିଆହେଇଛି ସଦର ବ୍ଲକକୁ ଆଉ ଗନ୍ଦିଆ ବ୍ଲକକୁ 4 କୋଟି ଟଙ୍କା। ଏବଂ ଏ 4 କୋଟି ଟଙ୍କାରେ ଶିକ୍ଷାଗତ ଯେଉଁମାନେ ପାଠ ପଢ଼ିପାରୁନ୍ତି ତାଙ୍କୁ ସହାୟତା ଦିଆହେଇଛି ଏବଂ ଯେଉଁମାନେ ବୟସ୍କ ହେଇକିରି ଶ୍ରମିକ ମୃତ୍ୟୁବରଣ କରନ୍ତି ତାଙ୍କୁ ସହାୟତା ଦିଆହେଇଛି।
ଆନନ୍ଦପୁର ମହାବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ବିଭାଗର ମିଳିତ ଉଦ୍ୟମରେ ପାଠଚକ୍ର ଉଦ୍ଘାଟିତ। ଏହି ପାଠଚକ୍ରକୁ ବିଦ୍ୟାଳୟ ମହାବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି କୈଳାସ ଚନ୍ଦ୍ର ସେଠୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ସିଏସ୍ଆର୍ଆଇର ପରିବେଶ ବିଜ୍ଞାନୀ ଡକ୍ଟର ପୁଷ୍ପିତା ବାରିକ ଯୋଗ ଦେଇଥିଲେ।
We can control the pollution.
ତାଙ୍କ ରିସର୍ଚ୍ଚ ଷ୍ଟଡି ଯାହା କରିଥିଲେ ଆମ ପିଲାମାନଙ୍କୁ କହିଲେ, ଯାହାକି ବହୁତ ପ୍ରେରଣାଦାୟୀ। ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ କ'ଣ କରିହେବ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ ସବୁ ଏଥିପାଇଁ ରେସ୍ପନ୍ସିବଲ୍, ସେ କଥା ପିଲାଙ୍କୁ କହିଲେ।
ନବରାତ୍ର ପାଇଁ ଚଳଚଞ୍ଚଳ ନରସିଂହପୁରର ମା ଭଟ୍ଟାରିକାଙ୍କ ପୀଠ। ଗତକାଲି ନବରାତ୍ରର ଚତୁର୍ଥ ଦିନରେ ମା ଭଟ୍ଟାରିକା ଜୟଦୁର୍ଗା ଓ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଏହି ବେଶ ଦର୍ଶନ କରିବାକୁ ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଗୋଟେ ସେକ୍ସନ୍ ପୋଲିସ ବ୍ୟବସ୍ଥା କରାହେଇଛି, ଓଡ୍ରାଫ ଅଛନ୍ତି, ଫାୟାର ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନରେ ଥିବା ଘିକୋଇଲି ଓ କନ୍ଧା ଗାଁର 600 ଜଣ ହିତାଧିକାରୀଙ୍କୁ ନୂତନ ପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ, ଏନ୍ଏସି ଅଧ୍ୟକ୍ଷା, ଉପଜିଲ୍ଲାପାଳ ଉପସ୍ଥିତ ରହି ନୂତନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ।
ଏବଂ କନ୍ଧାର ଘି କହିଲେ ଗୋଟେ ନୂତନ ରାଜସ୍ୱ ଗ୍ରାମ ସୃଷ୍ଟି ହେଇଛି। ତେଣୁ ଏଥିରେ ସମସ୍ତେ ଚାନ୍ଦବାଲି ତହସିଲର ସମସ୍ତ କର୍ମଚାରୀ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିଥିଲେ ଏବଂ ତାର ସଫଳ ରୂପାୟନ ହେଇଛି ଏବଂ ଲୋକମାନଙ୍କୁ ବର୍ଣ୍ଣାଢ୍ୟ ଉତ୍ସବରେ ସମସ୍ତଙ୍କୁ ପଟ୍ଟା ବିତରଣ କରୁଛି।
ମାଲକାନଗିରି ଜିଲ୍ଲା ଏୟାରଷ୍ଟ୍ରିପ୍ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏହାର ସଂଯୋଜକ ରାସ୍ତା ନିର୍ମାଣ ପାଇଁ ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏସ୍ଆଇ ଷ୍ଟଡି ତାଲିକା ଅନୁସାରେ ଯେଉଁ ଗ୍ରାମବାସୀଙ୍କର ଜମି ଅଧିଗ୍ରହଣ କରାଯିବ ତାଙ୍କ ସହିତ ଆଲୋଚନା କରାଯାଇଛି। ସମସ୍ତଙ୍କର ଆପତ୍ତି ଅଭିଯୋଗ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ହୋଇଛି।
ସେତେବେଳେ ସରକାର ଆମକୁ 60 ଟଙ୍କା ଏକର ହିସାବରେ ଟଙ୍କା ଦେଇଥିଲେ, ତଥାପି ଆମେ ସରକାରଙ୍କୁ ସହଯୋଗ କରି ଜମି ଦେଇ ଦେଇଥିଲୁ। ପୁନର୍ବାର ରାସ୍ତା ନିର୍ମାଣ ପାଇଁ ଆମକୁ ଆଉ ଥରେ ଜମି ନେବା ପାଇଁ ଆଜି ଡକରା ଦିଆଯାଇଥିଲା। ଆମେ ବୈଠକରେ ସାମିଲ ହେଇକି ଆମର ମତ ପ୍ରକାଶ କରିଛୁ। ଆମକୁ ବର୍ତ୍ତମାନ ଆମେ ଅଧିକାଂଶ ଜମି ହରାଇଛୁ, ତେଣୁ ଆମକୁ ଜମି ବଦଳରେ ଜମି ଦିଆଯାଉ।
ବନ୍ଦର ଯେଉଁଟା ତିଆରି ଚାଲିଛି ମାଲକାନଗିରିର, ତାହିଁରେ ଯେଉଁ ରାସ୍ତାଟା ଯେଉଁଟା ଆମର ଯେଉଁ କରିବାର ଅଛି, ସେ ରାସ୍ତା ପାଇଁ ଯେଉଁ ଜମିଟା ଆମେ ସରକାର ତରଫରୁ ଅଧିଗ୍ରହଣ କରିବୁ, ସେଇ ଯେଉଁ ଜମି ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲୁ। ଯେହେତୁ ସେଟା ଅଲରେଡ଼ି ଆମର SI study ହେଇଯାଇଛି ଏବଂ ସେଇ ଯେଉଁ ଲୋକମାନଙ୍କୁ ଜଣେଇଦେଲୁ ଯେ ଏଇ।
ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଏବଂ ଓଡ଼ିଶା କୃଷକ ସଭା ମାଲକାନଗିରି ଜିଲ୍ଲା ପକ୍ଷରୁ ଶୋଭାଯାତ୍ରା ସହିତ ଗଣବିକ୍ଷୋଭ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ରାଲି କରାଯାଇଥିଲା। ପରେ ଜଙ୍ଗଲ ଜମି ଅଧିକାର ନିମନ୍ତେ 10 ଦଫା ପ୍ରମୁଖ ଦାବି ପୂରଣ କରିବା ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ତାଙ୍କୁ ତୁରନ୍ତ ପଟ୍ଟା କରେକ୍ସନ୍ କରିକି ପଟ୍ଟା ଦେବା ଦରକାର ଯେତିକି ଯାହାର ଥିଲା, ଏବଂ ଯେଉଁମାନେ ବିଲକୁଲ ପାଇନାହାନ୍ତି ଆଉ ତା ସହିତ ପାରମ୍ପରିକ ଜଙ୍ଗଲ ଅଧିବାସୀମାନଙ୍କ ପାଇଁ ବିଲକୁଲ ପଟ୍ଟା ଦିଆଯାଇ ନାହିଁ, ତାକୁ ତୁରନ୍ତ ଦିଆଯାଉ।
ବିଧାନସଭା ପବ୍ଲିକ ଆକାଉଣ୍ଟସ୍ କମିଟି ଦ୍ୱିତୀୟ ଦିନରେ କେନ୍ଦୁଝର ଜିଲ୍ଲା ଶୁଆକାଟି ସ୍ଥିତ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ତିନିଜଣିଆ କମିଟି ଗନ୍ଧମାର୍ଦ୍ଦନରେ ବିଭିନ୍ନ ଅନିୟମିତତା ସମ୍ପର୍କରେ ତଦନ୍ତ କରିବା ସହିତ ବିଭିନ୍ନ ସ୍ଥାନରେ ସରକାରଙ୍କର ହେଉଥିବା ରାଜସ୍ୱ ହାନି ବାବଦରେ ସରଜମିନ ତଦନ୍ତ କରି ଶେଷରେ ସରକାରଙ୍କୁ ନିଜ ରିପୋର୍ଟ ପ୍ରଦାନ କରିବେ।
ଆମର ଯେଉଁ OMC Gandhamardan Suakati ଅଛି, ତାକୁ ସେଠି ଗୁଡ଼ାଏ ଅନିୟମିତତା କଥା ଏବଂ ରାଜସ୍ୱ ଯେଉଁ ସଂଗ୍ରହ କରିବାରେ ଡିପାର୍ଟମେଣ୍ଟ ତରଫରୁ କମିଯାଉଛି, ୟାକୁ ଆଧାର କରିକିରି କେଉଁଠି ଆପଣଙ୍କର ରାଜସ୍ୱ କାହିଁକି କମୁଛି ଏବଂ କିଭଳି ଭାବରେ ଡିପାର୍ଟମେଣ୍ଟ ତାକୁ ତଦାରଖ କରୁନାହିଁ, ତାରି ଉପରେ ଅଧିକ ତଦନ୍ତ କରିବା ପାଇଁ ଏ କମିଟି ଆସିଛି।
ଯାଜପୁର ସ୍ୱରୋଜଗାରୀ ପ୍ରଶିକ୍ଷଣ କେନ୍ଦ୍ରରେ ଷଷ୍ଠ ଜିଲ୍ଲା ପରିଷଦ ଯାଜପୁରର ତୃତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ। ଅବସରରେ 15 ନମ୍ବର ଜୋନ୍ର ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ବେହେରା ଶପଥପାଠ ଗ୍ରହଣ କରିବା ସହିତ ମାନ୍ୟବର ମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ବିଶେଷ କରି ସରକାରଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ଯେଉଁ ସମସ୍ୟା ବିଷୟରେ ଆଲୋଚନା ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଆଲୋଚନା ହେଇଛି।
ଯାଜପୁର ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଞ୍ଝାରପୁର ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କର ବିକାଶ ପାଇଁ ବକ୍ତୃତା, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପିଲାମାନେ ତାଙ୍କ ଭିତରେ କେମିତି କମ୍ପିଟେଟିଭ୍ ଆୱାରନେସ୍ ସୃଷ୍ଟି ହେବ ଏବଂ ସରକାରଙ୍କର ଏ ବିଷୟରେ ବଡ଼ ଯୋଜନା ରହିଛି ବା ପ୍ରୟାସ ରହିଛି।
ଯାଜପୁର ବରୀ ବ୍ଲକ ଅଟିରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ କୃଷି ବିଭାଗର ଫସଲ ବିବିଧକରଣ ଯୋଜନାର ବହୁମୁଖୀ ଉପକାରିତା ସମ୍ପର୍କରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରକୁ ବ୍ଲକ କୃଷି ଅଧିକାରୀ ସୀତାକାନ୍ତ ରାଉତ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦର୍ଶ ଓଡ଼ିଶାର ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ବିଭିନ୍ନ ଚାଷ ପଦ୍ଧତି, ଆଧୁନିକ ଯେଉଁ ଜ୍ଞାନକୌଶଳ ଏବଂ ପୋକ ରୋଗ ପରିଚାଳନା ସମ୍ପର୍କରେ ବିସ୍ତୃତ ପ୍ରଶିକ୍ଷଣ ଦେଉଛନ୍ତି ଆମର ବରୀ ବ୍ଲକର ଯେ କୃଷି ଅଧିକାରୀ।
ପିପିଲି ଟୋଲ ପ୍ଲାଜାରେ ଗୁଳିମାଡ଼। ଟୋଲ କର୍ମଚାରୀଙ୍କ ସହ ବଚସାରୁ ଫାଙ୍କା ଗୁଳିମାଡ଼। ଟୋଲ କର୍ମଚାରୀଙ୍କୁ ଆକ୍ରମଣ ପରେ ଫାଙ୍କା ଗୁଳିମାଡ଼ ହୋଇଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ନିମାପଡ଼ା ନିକଟରେ କାର ଛାଡ଼ି ଫେରାର ଉଦ୍ୟମ ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗିରଫ କରାଯାଇଛି। ଯୁଦ୍ଧ ଘନଘଟା ଭିତରେ ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗସ୍ତ ପରେ ଆଜି ଇସ୍ରାଏଲ ଯାଉଛନ୍ତି ସୁନକ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଭେଟି ଆଲୋଚନା କରିବେ। ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ସୁନକ ତେଲ ଅଭିଭରେ ପହଞ୍ଚି ସମବେଦନା ଜଣାଇବେ। ଦଶହରାରେ ଉପକୂଳରେ ହାଲୁକା ବର୍ଷା। ନବମୀ ଓ ଦଶହରାରେ ଉପକୂଳ ଓଡ଼ିଶା ଭିଜିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ପାଗରେ ପରିବର୍ତ୍ତନ ଆସିବା ସହିତ 20ରୁ 22 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସାରା ରାଜ୍ୟରେ ବସ୍ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଥିବା କହିଛି। ପାର୍ବଣ ସମୟରେ ବସ୍ ଧର୍ମଘଟ ଦ୍ୱାରା ଲୋକମାନେ ହଇରାଣ ହୋଇପାରନ୍ତି। ରଘୁବର ଦାସ ହେବେ ଓଡ଼ିଶାର ନୂଆ ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହୋଇଛି ବିଜ୍ଞପ୍ତି। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ପ୍ରଫେସର ଗଣେଶୀ ଲାଲଙ୍କ ଅବସର ପରେ ଦାୟିତ୍ୱ ଗ୍ରହଣ କରିବେ। 26ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ନିର୍ବାହ କରିବେ ରଘୁବର। ତେବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରଘୁବର। ପାକିସ୍ତାନ ଅଭିନେତ୍ରୀ ସେହାର ସିନୱାରୀଙ୍କ ଅଜବ ସର୍ତ୍ତ। ଭାରତ ବାଂଲାଦେଶ ମ୍ୟାଚ୍ରେ ଭାରତ ହାରିଲେ ଜଣେ ବାଂଲାଦେଶ କ୍ରିକେଟରଙ୍କ ସହ ଡେଟ୍ରେ ଯିବାକୁ ସର୍ତ୍ତ ରଖିଛନ୍ତି ଅଭିନେତ୍ରୀ। ସାହିର ଟ୍ୱିଟ୍ କରି କହିଛନ୍ତି, ଭାରତ ବାଂଲାଦେଶ ଠାରୁ ପରାସ୍ତ ହେଲେ ସେ ଢାକା ଯିବେ। ସେଠାରେ ଜଣେ ବାଂଲାଦେଶ କ୍ରିକେଟରଙ୍କ ସହ ନୈଶ ଭୋଜିରେ ଯୋଗଦେବା ସହିତ ମାଛ ଖାଇବେ। ମା ମଙ୍ଗଳାଙ୍କ ପୀଠରେ ପାର୍ବଣ ପୂଜା। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ଅବସରରେ ଷୋଡ଼ଶ ଉପଚାରରେ ମା ମଙ୍ଗଳାଙ୍କୁ ପୂଜା କରାଯାଉଛି। ନବପତ୍ରିକା ଠାରୁ ମାଙ୍କର ଆରମ୍ଭ ହୋଇଛି ବିଭିନ୍ନ ବେଶ। ଆଜି ମା ମଙ୍ଗଳାଙ୍କ ମନ୍ଦିରରେ ପାଳନ ହେଉଛି ଷଷ୍ଠୀ ତିଥି।